ଫାଟିଯିବ ମୁଣ୍ଡ ସାଇଡ଼ରେ ଫାଟି।
ମୁଣ୍ଡଟା ଏଇଟା ଫାଟି।
ମୁଁ ସ୍କୁଲକୁ ଆସିଥିଲି, ମୋତେ ଡାକିଲା, ମାନେ ମୁଁ କ୍ଲାସ୍ରେ ବସିଛି କି ମୁଁ ଏକ୍ଜାମ୍ ସରିଲା, ଫାଷ୍ଟ ଏକ୍ଜାମ୍ରେ ମୁଁ ତାକୁ ମାଗିଲି କୋଶ୍ଚିନ୍ ପେପର୍ଟା ଟିକେ ଦେଖିବି ବୋଲି। ସେ ମୁଁ ମାଗିଲି ସେ ଝିଅଟାକୁ, ତ ମୋତେ କ୍ଲାସ୍ ଚାଲିଛି, ମୋତେ ଡାକିଲା ଭାବରେ ମୁଁ ଗଲି। କ'ଣ ହେଲା ଭାଇ? ମ୍ୟାଟର୍ ଗୋଟେ ମଝିରେ ସେ ସଲ୍ଭ କରିଥିଲେ ମ୍ୟାମ୍ ଡାକିକି, ସେ ମୋତେ ବାଡ଼େଇଥିଲା କହି ଆଗା। ତ ଡାକିଲା ଆଉଥରେ, ମୁଁ କହିଲି କ'ଣ ହେଲା ଭାଇ? କହିଲେ ତା ତାହେଲେ କ'ଣ କଥା ହେଉଥିଲୁ? ଆଉଥରେ ନାଇଁ ତ ମୁଁ କଥା ନଥିଲି, ଖାଲି କପିଟା ମାରିଲି। କ'ଣ ହେଲା? କପିଟା ମାରୁଥିଲୁ ଆଉ କ'ଣ କରୁଥିଲୁ? ଧକ୍କାଟେ ମାରିଲା, ମୁଁ ପଡ଼ିଲି ସିଡ଼ି ପାଖରେ। ମୁଁ କହିଲି ଭାଇ, ଧକ୍କା କାହିଁ ମାରୁଛ ଭାଇ? କହିଲେ ମୋତେ ପାଞ୍ଚ କାଢ଼ି ଫାଷ୍ଟ ପିଠି ଗୋଟେ ବାଡ଼େଇଲା। ଭାଇ ବାଡ଼ଉଛୁ କାହିଁ? ମୁଁ ଧକ୍କା ଗୋଟେ ମାରିଲି। ତା ଯେ ପଞ୍ଚରେ ବାଡ଼େଇ ମୁଣ୍ଡ ବାଡ଼େଇଲା, ପିଠି ଦୁଇ ତିନି ଥର ମାରିଛି। ଡାକିଲେ ମୋତେ, ଡାକିଲେ ତାକୁ ବି ଡାକିଲେ, ତାକୁ ଆକ୍ସନ୍ ନେଲେ, ବାଡ଼େଇଲେ, ମାତ୍ର ହଜିଲା, ମାନେ ଯେ କ୍ଲାସ୍ ଯାଇ ଲୁକି ପଡ଼ିଲା, ଆଉ ବାହାରୁ ଆସିଲାନି। କମ୍ପ୍ଲେନ୍ ବି ବହୁତ ଦେଇଛନ୍ତି ଯେ ମ୍ୟାମ୍ ଆକ୍ସନ୍ ଏବେ ଯାଏଁ ତାହେଲେ କିଛି ନେଉନାହାନ୍ତି, ଖାଲି ୱାର୍ଣ୍ଣିଂ ଦେଇ ଛାଡ଼ୁଛନ୍ତି। 5-6 ଥର ହେଲାଣି ଏମିତି। ଏବେ ନୂଆରେ ଅଛି ସେ ସ୍କୁଲ ଆହୁରି।
ପୁଅ କାଲି ସ୍କୁଲକୁ ଆସିଥିଲା। ସ୍କୁଲ 12 ତାର ଏକ୍ଜାମ୍ ଥିଲା। 12ଟା ପରେ ତାର ରିସେସ୍ ପିରିୟଡ଼ରେ ସେ ପୁଅ ଡାକି ନେଇକି ହଷ୍ଟେଲ ଭିତରେ ମୋ ପୁଅକୁ ମାଡ଼ ଦେଇଛି। ଗଲା ପରେ ମୁଣ୍ଡ ଫଟେଇକି ପୁରା ପିଠିରେ ସେ କ'ଣ ପଞ୍ଚ ନା କ'ଣ ଅସ୍ତ୍ର ପରେ ଆକ୍ସନ୍ ନେବି ବୋଲି କହୁଛନ୍ତି। ତ ଇନଫର୍ମ କରାହେଇଯାଇଛି, କିନ୍ତୁ ସେ କହୁଛନ୍ତି 5 ଦିନ ପରେ। ତ ତାଙ୍କ ପୁଅର ଯଦି ହେଇଥାନ୍ତା ତ ସେମାନେ ଆସିଥାନ୍ତେ କି ନାହିଁ? ମୋ ପୁଅର ଯଦି କାଲି ଅବସ୍ଥା କ'ଣ ହେଇଥାନ୍ତା, ତ ମୋତେ କିଏ ଦେଇଥାନ୍ତା ଗୋଟେ ପୁଅଟେ?
ପିଲାମାନେ ମାଡ଼ଗୋଳ ହେଲେ। ଗୋଟେ ପିଲାର ଯେଉଁ ମାଡ଼ ଖାଇଛି ତାର ପ୍ୟାରେଣ୍ଟସ୍ ଆସିଲେ, କଥା ହେଲି। କାଲିକି ସେମାନଙ୍କୁ ଡକା ହେଇଛି ଅନ୍ୟ ପ୍ୟାରେଣ୍ଟକୁ। ସେମାନେ ଆସିଲା ପରେ ପ୍ରୋସେସିଂ, ଆମେ ତ ପ୍ରୋସେସିଂ ଚାଲୁ କରୁଛୁ, ତାପରେ କ'ଣ ହେଲେ ଡେସିସନ୍ ନେବୁ।